ପ୍ରକୃତରେ ଅନ୍ୟ ଦଳରୁ ଧାର ଆଣିବା ଇଏ ବିଜୁ ଜନତା ଦଳ ପାଇଁ ମହଙ୍ଗା ହେଲା କି? ନବୀନ ବାବୁ ବିଧାନସଭାକୁ ଆସିବା ଇଏ ଗୋଟେ ଓଡ଼ିଶା ଭଲ ମେସେଜ ଦେଉଛି, ଗୋଟେ ଭଲ ବାର୍ତ୍ତା ଦେଉଛି। ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ରଙ୍କର ପୁଣି ବିସ୍ଫୋରକ ବୟାନ। ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର କ'ଣ କହିଛନ୍ତି, ଆଜି ଆମେ ତାର ଖୁଲାସା କରିବୁ। ବଦ୍ରି ପାତ୍ର ଯେତେବେଳେ ଏଭଳି ବଡ଼ ବୟାନ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ଏକଦମ ସରଗରମ ହୋଇଛି। ଆପଣ ଜାଣନ୍ତି, ଗୋଟିଏ ଦିନ ପୂର୍ବରୁ ବଦ୍ରି ପାତ୍ର କହିଥିଲେ କି ପାଣି ପାଇଁ ହାରିଥିଲା ବିଜେଡି। ଆଜି ବଦ୍ରି ପାତ୍ର ଏଭଳି ବୟାନ ଦେଇଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ବଦ୍ରି ପାତ୍ର କ'ଣ କହିଛନ୍ତି ଏବଂ ତାଙ୍କ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଛି। ଆମଦାନୀ ନେତାଙ୍କୁ ଅଧିକ ଗୁରୁତ୍ୱ ଦେବାରୁ ବିଜେଡି ହାରିଛି ବୋଲି ବଦ୍ରି ପାତ୍ର କହିଛନ୍ତି। ଅନ୍ୟ ଦଳର ନେତାଙ୍କୁ ଯେତେବେଳେ ବିଜେଡି ଆଣିଲା ଏବଂ ଟିକେଟ୍ ଦେଲା, ଯାହା ବିଜେଡି ପରାଜୟର ବଡ଼ କାରଣ ବୋଲି ବଦ୍ରି ପାତ୍ର, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଏଭଳି ଯେତେବେଳେ ବୟାନ ରଖିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଯେତେବେଳେ ବିଜେଡି ପରାଜୟକୁ ନେଇକି ଅନେକ ସମୀକ୍ଷା କରାଯାଉଛି, ଏକ କମିଟି ମଧ୍ୟ ଗଠନ କରାଯାଇଛି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ, ଏବଂ କମିଟିର ରିପୋର୍ଟ ଦର୍ଶକ ବନ୍ଧୁ ଯେତେବେଳେ ଆସିନାହିଁ ଏପର୍ଯ୍ୟନ୍ତ, କ'ଣ ରହିଛି ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ? ୟାର ଭିତରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ଯେତେବେଳେ ବୟାନବାଜି ରଖୁଛନ୍ତି ତାପରେ ଗଣମାଧ୍ୟମରେ, ଯାହାକୁ ନେଇକି ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ କଥା। ୟାର ଭିତରେ ବଦ୍ରି ପାତ୍ର କହିଛନ୍ତି କି ପାଣି ପାଇଁ ହାରିଥିଲା ବିଜେଡି, ଯାହାକୁ ନେଇ ବିଧାନସଭାରେ ମଧ୍ୟ ଗୋଟେ ସରଗରମ ସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ଆମେ ଲୋକଙ୍କ ପାଖରେ ପାଣି ପହଞ୍ଚାଇ ପାରିଲୁ ନାହିଁ, ସେଇଥିପାଇଁ ଦଳ ହାରିବାର ଗୋଟେ ବଡ଼ କାରଣ ରହିଲା। ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଲା, ଯେଉଁଥିପାଇଁ ଲୋକ ଆମକୁ ଭୋଟ ଦେଲେନି। ତାର ଠିକ ଦିନକ ପରେ କ'ଣ କହିଛନ୍ତି ବରିଷ୍ଠ ନେତା ବଦ୍ରି ପାତ୍ର? କି କହିଛନ୍ତି ଆମଦାନୀ ନେତାଙ୍କୁ ଅଧିକ ଗୁରୁତ୍ୱ ଦେଲା ବିଜେଡି। ଆମ ଦଳରେ ଭିତରେ ଅନେକ ନେତା ତିଆରି କରାଯାଇ ପାରିଥାନ୍ତା, ଅନେକ ନେତା ଥିଲେ, କିନ୍ତୁ ଦଳ ଯେହେତୁ ଅନ୍ୟ ଦଳରୁ ନେତା ଆଣିଲା, ଯାହା ବିଜେଡି ହାରିବାର ବଡ଼ ରିଜନ ବୋଲି ବଦ୍ରି ପାତ୍ର କହିଛନ୍ତି। ବିଜେଡି ହାରିବା ନେଇ ଗୁମର ଖୋଲିଛନ୍ତି ବଦ୍ରି ପାତ୍ର। ଆମ ଦଳ ଅନ୍ୟ ଦଳରୁ ଆଣି ପ୍ରାର୍ଥୀ କରିବା ବଡ଼ ଭୁଲ ଥିଲା ବୋଲି ବଦ୍ରି ପାତ୍ର କହିଛନ୍ତି। ଅନ୍ୟ ଦଳରୁ ଧାର ଆଣି ଆମେ ଭୁଲ କରିଛୁ ବୋଲି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ଗଣମାଧ୍ୟମରେ ବୟାନ ରଖୁଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଆମେ ଦେଖୁଛୁ ଲଗାତାର ଭାବରେ ଯେତେବେଳେ ଜୁନ୍ ମାସ 4ରେ ରେଜଲ୍ଟ ଆସିବା ପରଠାରୁ ଜଣଙ୍କ ପରେ ଜଣେ ନେତା ବୟାନବାଜି ରଖୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ବିଜେଡି ହାରିଲା, ଯାହାକୁ ନେଇକି ବିଭିନ୍ନ ରିଜନ ମଧ୍ୟ ଦେଉଛନ୍ତି, ବିଭିନ୍ନ କାରଣ ମଧ୍ୟ ଦର୍ଶାଉଛନ୍ତି। ୟାର ଭିତରେ ବଦ୍ରି ପାତ୍ରଙ୍କ ଭଳି ଜଣେ ଅନୁଭବୀ, ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ବୟାନ ରଖୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପ୍ରକୃତରେ ଅନ୍ୟ ଦଳରୁ ଧାର ଆଣିବା ଇଏ ବିଜୁ ଜନତା ଦଳ ପାଇଁ ମହଙ୍ଗା ହେଲା କି? ବିଜେଡି ସେଇଥିପାଇଁ ହାରିଲା କି? ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ବିଜେପି ଯାହା କରୁଛି ତାହା ବୁମେରାଙ୍ଗ ହେବ ବୋଲି ଏକଥା ମଧ୍ୟ କହିଛନ୍ତି। କାହିଁକି ଏକଥା କହିଛନ୍ତି ବଦ୍ରି ପାତ୍ର, ଆପଣ ଭାବୁଥିବେ। ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ବିଜୁ ଜନତା ଦଳର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଏବଂ ସେଇ ପରିପ୍ରେକ୍ଷୀରେ ମଧ୍ୟ ବଦ୍ରି ପାତ୍ର କହିଛନ୍ତି କି ନବୀନ ବିଧାନସଭା ଆସିବା ଗୋଟେ ଭଲ ମେସେଜ ଦେଉଛି, କିନ୍ତୁ ବିଜେପି ଯାହା କରୁଛି ତାହା ବୁମେରାଙ୍ଗ ହେବ, ଏବଂ ବିଜେପି ଟିକେଟ୍ ପାଇଥିବା କିଛି ପ୍ରାର୍ଥୀଙ୍କୁ ଆଣି ଆମ ଦଳରେ ନେଲେ, ବର୍ତ୍ତମାନ ସେମାନେ ସାଂସଦ ହୋଇ ନେଇଯାଉଛନ୍ତି। ଏବଂ ଆମେ ଦେଖିଥିଲୁ ପୂର୍ବରୁ ଯେଉଁଭଳି ଭାବରେ ଅନେକ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳରେ ସାମିଲ ହେଉଥିଲେ, ଏବଂ ଠିକ୍ ବର୍ତ୍ତମାନ ସମୟରେ ତାହା ମଧ୍ୟ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ବିଜୁ ଜନତା ଦଳ ଛାଡ଼ିକି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଦୁଇ ସାଂସଦ ଆମେ ଦେଖିଲୁ, ମମତା ମହାନ୍ତ, ସୁଜିତ କୁମାର ଯେଉଁଭଳି ଭାବରେ ସାମିଲ ହେଲେ, ତା ସହିତ ଅନେକ ବ୍ଲକ ଅଧ୍ୟକ୍ଷ ମଧ୍ୟ ଦଳ ଛାଡ଼ୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ଏତେ ବର୍ଷ କ୍ଷମତାରେ ରହିବା ପରେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ, କିନ୍ତୁ ଆମେ ଯେତେବେଳେ ଅନ୍ୟ ଦଳରୁ ଧାର ଆଣି ଭୁଲ କରିଛୁ ଏବଂ ବିଜେପି ଯାହା କରୁଛି ତାହା ବି ଭୁଲ, ତାହା ବୁମେରାଙ୍ଗ ହେବ ବୋଲି ବଦ୍ରି ପାତ୍ର କହିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଭୁଲ କରିଥିଲା, ବିଜେପି ବର୍ତ୍ତମାନ ସେହି ଭୁଲ କରୁଛି ଏବଂ ସେହି ଭୁଲ ଭାରତୀୟ ଜନତା ପାର୍ଟି ପାଇଁକି ଆଗକୁ ବୁମେରାଙ୍ଗ ହେବ ବୋଲି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ଅନୁଭବୀ ଅଭିଜ୍ଞ ନେତା ଏଭଳି ମନ୍ତବ୍ୟ ରଖିଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଏକଥା ମଧ୍ୟ ଆଦର୍ଶର କଥା ବୁଝାଇଛନ୍ତି, ଆଦର୍ଶ ନୀତି ଆଦର୍ଶର କଥା ମଧ୍ୟ ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ମଧ୍ୟ ଦର୍ଶକ ବନ୍ଧୁ କହିଛନ୍ତି କି ଆଦର୍ଶ ବଦଳି ନଥିବା ଲୋକଙ୍କୁ ରାତି ଅଧରେ ଆଣି ସକାଳୁ ପ୍ରାର୍ଥୀ କଲେ ସେମାନେ ହାରୁଛନ୍ତି ଏବଂ ଆଦର୍ଶ ଜନିତ ସଙ୍କଟ ରହୁଛି, ସେମାନେ ଭରସା କରି ଦଳ ଆଗେଇ ପାରିଲେ ନାହିଁ, ଯାହାଦ୍ୱାରା ଦଳର କ୍ଷତି ହେଉଛି। ଏହା ଗୋଟେ ଭଲ ପରମ୍ପରା ନୁହେଁ, ଗୋଟେ ସୁସ୍ଥ ପରମ୍ପରା ନୁହେଁ ବୋଲି ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଏଭଳି ବୟାନ ଦେଉଛନ୍ତି। ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ବିଧାନସଭା ଆସିବାକୁ ନେଇକି ମଧ୍ୟ ବଡ଼ ବୟାନ ରଖିଛନ୍ତି ବଦ୍ରି ପାତ୍ର। ଏବଂ ବଦ୍ରି ପାତ୍ର ଏକଥା କହିଛନ୍ତି, ନବୀନ ବାବୁ ବିଧାନସଭାକୁ ଆସିବା ଇଏ ଗୋଟେ ଓଡ଼ିଶା ଭଲ ମେସେଜ ଦେଉଛି, ଗୋଟେ ଭଲ ବାର୍ତ୍ତା ଦେଉଛି ଏବଂ କର୍ମୀଙ୍କର ମନୋବଳ ମଧ୍ୟ ବଢ଼ିଯାଇଛି। ଯେତେବେଳେ ଆମେ ଦେଖୁଛୁ ବିଧାନସଭାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି, ଯେତେବେଳେ ସରକାର ଥିଲେ ସେତେବେଳେ ଆମେ କ୍ୱଚିତ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଦେଖୁଛୁ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭାକୁ ଆସୁଛନ୍ତି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ତାକୁ ନେଇକି ମଧ୍ୟ ବିଜେଡ଼ିର ବରିଷ୍ଠ ନେତା ବିଧାୟକ ବଦ୍ରି ପାତ୍ର କହିଛନ୍ତି ଏହା ଗୋଟେ ଭଲ ମେସେଜ ଯାଉଛି ଗ୍ରାଉଣ୍ଡକୁ, ତା ସହିତ କର୍ମୀଙ୍କ ଭିତରେ ଗୋଟେ ଜୋଶ ବଢ଼ିଛି ଏବଂ କର୍ମୀଙ୍କ ମନୋବଳ ମଧ୍ୟ ବଢ଼ିଯାଇଛି ବୋଲି ବଦ୍ରି ପାତ୍ର କହିଛନ୍ତି। ଏବଂ କିଛି ଲୋକ ଆଶା ଛାଡ଼ି ଦଳ ଛାଡ଼ୁଛନ୍ତି, କିଛି ବ୍ଲକରେ ଅଧ୍ୟକ୍ଷ ଛାଡ଼ି ପଳାଇଲେଣି। ଏବଂ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି, ପୂର୍ବରୁ ଯେଉଁ ଭୁଲ କରୁଥିଲା ବିଜେଡି, ବର୍ତ୍ତମାନ ବିଜେପି ସେହି ଭୁଲ କରୁଛି। ଏଇଥିପାଇଁ ଏ ପ୍ରକୃତରେ କେଉଁ ଆଡ଼କୁ ଇଙ୍ଗିତ କରୁଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାହିଁକିନା ଯେତେବେଳେ ବର୍ତ୍ତମାନ ସମୟରେ ଦଳ ବଦଳ ଚାଲିଛି ଏବଂ ନିର୍ବାଚନ ସମୟରେ ସାଧାରଣତଃ ଦଳ ବଦଳ ଚାଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଆମେ ଦେଖୁଛୁ ଠିକ୍ ନୂଆ ସରକାର ଆସିବାର 6 ମାସ ଯାଇନି, ଅନେକ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ଛାଡ଼ୁଛନ୍ତି। ଲଗାତାର ଭାବରେ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯାହା ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ତାହା ମଧ୍ୟ ସୂଚାଇ ଦେଇଛନ୍ତି ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ଅନୁଭବୀ ନେତା, ଯାହାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ରାଜନୀତିରେ, ଯେ ରାଜନୀତିକୁ ବେଶ ଭଲ ଭାବରେ ଅତି ପାଖରୁ ଦେଖିଛନ୍ତି ଏବଂ ଯେଉଁ କଥା କହିଛନ୍ତି, ଆମ ଦଳ ଯେଉଁ ଭୁଲ କରୁଥିଲା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେହି ଭୁଲ କରୁଛି। ପ୍ରକୃତରେ ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଏକ୍ସପର୍ଟ ମାନେ ବିଶେଷଜ୍ଞମାନେ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଯେତେବେଳେ ବିଜୁ ଜନତା ଦଳ ଅନ୍ୟ ଦଳରୁ ନେଇ ନିଜ ଦଳରେ ସାମିଲ କରୁଥିଲା, ସେମାନଙ୍କୁ ଟିକେଟ୍ ଦେଉଥିଲା, ଯାହାକୁ ନେଇକି ମଧ୍ୟ ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଥିଲା ଏବଂ ଇଏ ପ୍ରକୃତରେ ଅସନ୍ତୋଷର ପ୍ରତିଫଳନ କି ଯାହା ବଦ୍ରି ପାତ୍ର କହିଛନ୍ତି, ତାହା ମଧ୍ୟ ଗୋଟେ ଆଲୋଚନାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। କିନ୍ତୁ ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଗଣମାଧ୍ୟମରେ ସିଧାସଳଖ ବୟାନ ରଖିବା, ପାଣି ପାଇଁ ବିଜୁ ଜନତା ଦଳ ହାରିଛି, ତାର ଠିକ୍ ଗୋଟିଏ ଦିନ ପରେ କହୁଛନ୍ତି କି ବିଜେଡି ହାରିଛି, ଅନ୍ୟ ଦଳରୁ ଯେହେତୁ ଧାର ଆଣିକି ତାଙ୍କୁ ଟିକେଟ୍ ଦେଲା, ରାତାରାତି ନୀତି ଆଦର୍ଶ ସବୁ କିଛି ଭୁଲିଗଲେ, ତାହା ଦଳ ପାଇଁ ବୁମେରାଙ୍ଗ ହେଲା, ଯାହାକୁ ନେଇକି ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି।